ଆମେ ଆସିକି ପହଞ୍ଚିଗଲୁ ଆଦିୟୋଗୀରେ। ଆଉ ଦେଖିପାରୁଥିବେ, ପାହାଡ଼ ମଝିରେ ଭୋଲେ ବାବା ବସିଛନ୍ତି। ଆଉ ଆମେ କମ୍ ସେ କମ୍ 100 କିଲୋମିଟର ରାଇଡ଼୍ କରିକି ଆସିଛୁ ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ବହୁତ ସାରା ଭକ୍ତ ଏଇଠି ଦେଖିପାରୁଥିବେ, ବହୁତ ଜାଗାରୁ ଏଠିକି ଆସନ୍ତି। ଆଉ ଖାସ୍ କରିକି ଏଠି ଲାଇଟ୍ ଶୋ ଟାଇମ୍ରେ କାଫି ସାରା କ୍ରାଉଡ଼୍ ହୁଏ, ଯାହାକି ମାନେ ବହୁତ ସାରା ଲୋକ ଆସେ ଆଉ ଇଏ ପୁରା ଫୁଲ୍ କଭର୍ ହେଇଯାଏ। ସନ୍ଧ୍ୟା 7:30ରୁ 8ଟା ପର୍ଯ୍ୟନ୍ତ ଅଧଘଣ୍ଟା ଲାଇଟ୍ ଶୋ ହୁଏ। ଆଉ ଆମେ ଲାଇଟ୍ ଶୋ ତ ଦେଖିପାରିବୁ ନା, କାହିଁକି ନା ଆମେ ଯାଉଥିଲୁ ହାଇଦ୍ରାବାଦ କିଛି କାମରେ। ତ ସାଙ୍ଗ କହିଲା, ଚାଲ ଆଦିୟୋଗୀ ଦର୍ଶନ କରିଦେଇକି ଆସିବା। ତ ଆମେ ସେଥିପାଇଁ ଆସିଲୁ। ଇଏ ଦେଖିପାରୁଥିବେ, ପାହାଡ଼ ମଝିରେ ଏଇଭଳିଆ ହରିୟାଲି ଜାଗା। ଆପଣମାନେ ଯଦି ଥରେ ଆସିବେ ତ ଆପଣଙ୍କୁ ଯିବା ପାଇଁ ମନ ହେବ ନା, ଏତେ ସୁନ୍ଦର ଜାଗା। ଆଉ ଖାସ୍ କରିକି ଆପଣମାନେ ଯଦି ବାଙ୍ଗାଲୋରରେ ରହୁଛନ୍ତି, ଥରେ ଆସିକି ଏଠି ଦର୍ଶନ କରିକି ଯିବେ। ବହୁତ ସୁନ୍ଦର ଜାଗା। ବର୍ଷା ପକଉଛି ନା କ'ଣରେ? ଖରା ହେଉଛି, ବର୍ଷା ବି ହେଉଛି, ଦେଖିପାରୁଥିବେ। ଆଉ ଏଇଠି ଚପଲ ଷ୍ଟାଣ୍ଡ। ଆପଣମାନେ ଏଠି ଯଦି ଚପଲ ରଖିବେ ତ ଆପଣମାନଙ୍କର ଚପଲ ହଜିଲେ ସେମାନେ ଦାୟୀ ନାହିଁ। ଯେଉଁଠି ଆମେ ଗେଟ୍ରେ ଆସିଲୁ ଆକ୍ଚୁଆଲି, ଯଦି ସେଠି ଆପଣମାନେ ଚପଲ ରଖିବେ ତ ଆସିକି କଲେକ୍ଟ ଆପଣମାନେ ଏଠି କରିପାରିବେ। ସେଠୁ ଚପଲ ଅଟୋମେଟିକ୍, ମତଲବ ଲୋକମାନେ ପାର୍ସଲ ନେଇ ଆସିକି ଏଠି ରଖିଥିବେ। ଆପଣ ଟୋକନ୍ ସୁବିଧା ଅଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ବି ଆସୁଛନ୍ତି, ଆଗରେ ଚପଲ ରଖନ୍ତୁ, କାହିଁକି ନା ଚପଲ ମିସିଂ ହେବନି। କାରଣ ସେଠି ଗୋଟେ ଆପଣମାନଙ୍କୁ ଟୋକନ୍ ଦେବେ, ଯାହାକି ତୁମେ ଆଗରେ ଆଣିକି ତୁମ ଚପଲ ରଖାଯିବ। ସେ ଟୋକନ୍ ତ ଆପଣ ଦେଲା ପରେ ସେ ଚପଲ କଲେକ୍ଟ କରିପାରିବେ। ଆଉ ଯଦି ଏଠି ଆପଣମାନେ ଚପଲ ରଖୁଛନ୍ତି ତ ଇଏ ହଜିବାର ସମ୍ଭାବନା, ତାଙ୍କର କିଛି ରିସ୍କ ନାହିଁ। ଏଇଠି ଦେଖିପାରୁଥିବେ ପିଇବା ପାଣି, ଏଠି ଫିଲ୍ଟର ୱାଟର ଲାଗିଛି। ଆଉ ଡ୍ରିଙ୍କିଂ ୱାଟର ଏଠି ପିଇପାରିବେ। ଆଉ ଇଏ ଦେଖିପାରୁଥିବେ, ଏତେ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା। ଆଉ ଇଏ ଦେଖିପାରୁଥିବେ ଯେଉଁ ନନ୍ଦୀ ମହାରାଜ, ନନ୍ଦୀ କମ୍ ସେ କମ୍ ଗୋଟେ ଫ୍ଲୋର୍ ଉପରେ ହାଇଟ୍ ହେବ, ଗୋଟେରୁ ଦୁଇ ଫ୍ଲୋର୍, ଆଉ ବହୁତ ବଡ଼ ସାଇଜ୍ର। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାପଡ଼ୁନି, ପ୍ରାକ୍ଟିକାଲି ବହୁତ ବଡ଼ ଇଏ ଯେଉଁ ନନ୍ଦୀ ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ଏଇଠି ପୂଜା ହୁଏ, ଯେ ସେମିତି ଆପଣଙ୍କର ମାନସିକ ଅଛି, ଆଉ ଏଠି ଆପଣମାନେ ଏଇଠି ଜାଗାରେ ପୂଜା କରିପାରିବେ। ଆଉ ଉପରେ ଆପଣମାନେ ତ ଆଦିୟୋଗୀ ଦେଖିଥିବେ, ଦେଖିପାରୁଥିବେ। ଆଉ ଏତେ ସୁନ୍ଦର ଭାବରେ ବନା ହେଇଛି। ନାଇଁ ନାଇଁ, ତା ଭିତରେ ଆଲାଉ ନାହିଁ ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ପାଇଁ ଆମେ ଉପରକୁ ଯିବୁ। ଆଉ ଇଏ ମୋ ସାଙ୍ଗ ଦେଖିପାରୁଥିବେ। ସାଙ୍ଗ କେବେ ଆଦିୟୋଗୀ ଆସିନଥିଲା, ମୁଁ ତାକୁ ପ୍ରଥମେ ନେଇକି ଆସିଛି। କେତେ ଖୁସି ଅଛି?
ବହୁତ ଖୁସି।
ଦେଖିପାରୁଥିବେ।
ପ୍ରବଳ ଖୁସି।
ଆଉ ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍ର ମୂର୍ତ୍ତି ବନାଯାଇଛି।
Excellent।
ଆକ୍ଚୁଆଲି କମ୍ ସେ କମ୍ 10 ଫ୍ଲୋର୍ ପ୍ଲସ୍ ହେବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁନାହାନ୍ତି, ଯଦି ପ୍ରାକ୍ଟିକାଲି ଆପଣମାନେ ଆସିବେ ତ ବହୁତ ମସ୍ତ ଜାଗା। ଥରେ ଆସିକି ଭିଜିଟ୍ କରନ୍ତୁ। ଆଉ ଏଇଭଳିଆ ଦୁଇଟା ମୂର୍ତ୍ତି ଅଛି। ଗୋଟେ ତାମିଲନାଡ଼ୁ କୋଇମ୍ବାଟୁରରେ ଆଦିୟୋଗୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଆଉ କର୍ଣ୍ଣାଟକ ଚିକ୍କବାଲାପୁରରେ ଆଦିୟୋଗୀ ଦେଖିବା ପାଇଁ ମିଳିବ। ଯେଉଁଠି ଆମେ ବର୍ତ୍ତମାନ ପାଇଁ ଅଛୁ ହେଲା କର୍ଣ୍ଣାଟକ ଚିକ୍କବାଲାପୁର ଆଦିୟୋଗୀ। ଆଉ ତାମିଲନାଡ଼ୁ କୋଇମ୍ବାଟୁର ଆଦିୟୋଗୀ କି ମୁଁ ବି ଯାଇଛି। ଆଉ ୟାଠାରୁ ଛୋଟ, କିନ୍ତୁ ସେ ପାହାଡ଼ ମଝିରେ ନାହିଁ। ଆଉ ଇଏ ପାହାଡ଼ ମଝିରେ ଥିବାରୁ ବହୁତ ଆଟ୍ରାକ୍ଟ କରୁଛି ଭକ୍ତମାନଙ୍କୁ। ଆଉ ବହୁତ ସୁନ୍ଦର ଜାଗା। ବହୁତ ସୁନ୍ଦର ଲାଗୁଛି, ବହୁତ ଲୋକ ଆସନ୍ତି ଆଉ ଏଭ୍ରି ଡେ ଏମିତି ଭିଡ଼ ଲାଗେ। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ଶୋ ହୁଏ ତ ୟାଠାରୁ 14 ଗୁଣାର ଲୋକ ବଢ଼ିଯାଆନ୍ତି, କାହିଁକି ନା ଲାଇଟ୍ ଶୋ ଦେଖିବା ପାଇଁ ବହୁତ ସାରା ଭକ୍ତ ଆସନ୍ତି। ମୁଁ ମୋ ସାଙ୍ଗ ଏଠି ବସିକି ଡିସାଇଡ଼୍ କରୁଛୁ କି ଆ ପରେ ଦର୍ଶନ କରିସାରିଲା ପରେ ଏଇଠୁ କେଉଁଠିକି ଯିବୁ, କାରଣ ଆମେ ବାହାରିଥିଲୁ ହାଇଦ୍ରାବାଦକୁ ଯିବା। ଡାହାଣ ପଟ ସାଇଡ଼୍ରେ ଗୋଟେ ୱାଟରଫଲ୍ସ ଦେଖିବା ପାଇଁ ମିଳିବ। ତ ସାଙ୍ଗ କହୁଛି କି ଆସିଛୁ ଯେତେବେଳେ ସେଠି ବି ଟିକେ ଦେଖିଦେଇକି ଯିବା। ତ ମୁଁ କହୁଛି କାହିଁକି ନା ସେ ରୋଡ଼ ଖରାପ, ଆଉ କାଲି ରାତିରେ ବହୁତ ଜୋର ବର୍ଷା ହେଇଛି, ଆଉ ବର୍ତ୍ତମାନ ପାଇଁ ବି ବର୍ଷା ଜୋରସେ ପକେଇଲାଣି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଏବେ ସୁରୁ ହେଇଗଲା। ଚାଲ ଚାଲ ଚାଲ, ବର୍ଷା ହେଲା। ତ ବର୍ଷା ହେଇଯିବା, ବର୍ଷା ହେଲାଣି। ଆଉ କ'ଣ, ସିଏ ଯେଉଁ ରୋଡ଼ ମାଟି ରୋଡ଼ ଝରଣା ପାଖକୁ ଯିବା ପାଇଁ, କାହିଁକି ନା ପାହାଡ଼ ରୋଡ଼ରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେ ରୋଡ଼ରେ ଯେଉଁ ବାଇକ୍ ନେବା ବହୁତ ମୁସ୍କିଲ ହେଇଯାଏ, କାହିଁକି ନା ପାହାଡ଼ିଆ ରୋଡ଼, ଆଉ ପାହାଡ଼ ରୋଡ଼ରେ ଯେତେବେଳେ ବର୍ଷା ହେଇଯାଏ କାଦୁଅ ହେଇଯାଇଥାଏ ଆଉ ସ୍ଲିପ୍ କରିବାର ବହୁତ ଚାନ୍ସ। ସେଥିପାଇଁ ମନା କରୁଛି, ନେକ୍ସଟ ଟ୍ରିପ୍ରେ ଆମେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଝିପି ଝିପି ବର୍ଷା ହେଉଥିଲା ବୋଲି ଆମେ ଗୋଟେ ଦୋକାନ ସାଇଡ଼୍ରେ ଆସିକି ଛିଡ଼ା ହେଇଛୁ। ଆଉ ଏ ଦୋକାନ ଯେଉଁ ସାଇଡ଼୍ରେ, କାହିଁକି ନା ଧୀରେ ଧୀରେ ବର୍ଷା ହେଇଗଲା। ଆଉ ଆଗରେ ଆମେ ଯେଉଁ ଗାଡ଼ି ଯେଉଁଠି ପାର୍କ କଲୁ, ଗାଡ଼ି ଉପରେ ଆମର ଜ୍ୟାକେଟ୍, ରାଇଡ଼ିଂ ଜ୍ୟାକେଟ୍ ଯେଉଁଟା ଅଛି, ସେଇଟା ରଖିଦେଇ ଆସିଛୁ। ସେ ସାୟଦ ବର୍ଷାରେ ଓଦା ହେଇଯାଇଥିବ। ସେ ଓଦା ନ ହେଲେ ବି କମ୍ ସେ କମ୍ ବିନା ଇଏରେ ନର୍ମାଲରେ 5ରୁ 6 କେଜି ଓଜନ, ତାକୁ ପିନ୍ଧିକି ମୁଁ ଗାଡ଼ି ଚଲାଏ। ଆଉ ସେ ବର୍ତ୍ତମାନ ପାଇଁ ବର୍ଷା ହେଇଯାଇଥିବ, ମାନେ କମ୍ ସେ କମ୍ 10 କେଜିରୁ ପ୍ଲସ୍ ତାକୁ ଟେକି ଟେକିକି ନେଇକି ଯିବା ପାଇଁ ପଡ଼ିବ। ଆଉ ସେ ୱାଟର ପ୍ରୁଫିଂ ତାର ଗୋଟେ ଅଲଗା ଆଉ ଗୋଟେ ରହୁଛି ତା ଉପରେ ରେନକୋଟ୍ ରକମ, ତାକୁ ପିନ୍ଧିକି ଚଲେଇଲା ଦ୍ୱାରା ହିଁ ତାକୁ ପାଣି ପଶେନି। ଆଉ ଯଦି ମୁଁ ବିନା ଇଏରେ ଆସିଥିଲି, କାରଣ ଘରୁ ବାହାରିଲା ବେଳେ ପୁରା ମୌସମ ଭଲ ଥିଲା, ଖରା ଟାଇପ୍ରେ, ତ ଆମେ ଜାଣିନଥିଲୁ ଏଠି ପାହାଡ଼ ଏରିଆ, କେବେ ବି ବର୍ଷା ହେଇପାରେ। ଆଉ ଦେଖନ୍ତୁ, 5 ମିନିଟ୍ ବି ନୁହେଁ, 2 ମିନିଟ୍ କେବଳ ବର୍ଷା ହେଲା, ତାପରୁ ପୁଣି ଛାଡ଼ିଗଲା, ପୁଣି ପୁରା ଚକାଚକ ଖରା, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ସବୁ ପଥରରେ ଆପଣମାନେ ଜାଣିପାରୁନଥିବେ। ଆସ ଜଗୁଲୁ, ଦେଖିପାରୁଥିବେ। ଆଉ ମୋ ସାଙ୍ଗ ଦେଖ ଚାଲି ଚାଲିକି ଆସୁଛି। ମୋତେ ଲାଗୁଛି ଯେତିକି ବର୍ଷା ହେଇଛି ଆଉ ଆମ ଜ୍ୟାକେଟ ହାଲକେଇକି ଓଦା ହେଇଥିବ, କାହିଁକିନା ଜୋରସେ ବର୍ଷା ହେଇନି। ଆଉ ଝିପି ଝିପି ବର୍ଷା ହେଉଥିଲା, ଫିର୍ ବି ତଳ ଓଦା କରିଦେଇକି ଗଲା। ଆଉ ଆମେ ଏବେ ବାହାରିଲୁଣୁ, କାହିଁକିନା ଆମେ ଯିବାର ଅଛି ହାଇଦ୍ରାବାଦ। ଆଉ ହାଇଦ୍ରାବାଦରେ ଯାଇକି ଗୋଟେ ଦିନ ଷ୍ଟେ କରିବୁ, ଛୋଟ ଛୋଟ କାମ ଅଛି। ଆଉ ସାଙ୍ଗର ମୋର ବାହାରିଥିଲୁ, ମୋର କାମ ଥିଲା, ମୋ ସାଙ୍ଗକୁ ନେଇକି ଆସିଲି। ଆଉ ସାଙ୍ଗ କହିଲା ଚାଲେ ଆମେ, ମୁଁ କେବେ ଆଦିୟୋଗୀ ଯାଇନି। ମୁଁ ତାକୁ କହିଲି ଚାଲ, ମୁଁ ତୋତେ ଦର୍ଶନ କରେଇକି ନେଇକି ଆସିବି ଆଦିୟୋଗୀରୁ। ଆପଣମାନେ ଦେଖିପାରୁଥିବେ, ଭୋଲେ ବାବାଙ୍କ ଦର୍ଶନ ହେଇଗଲା। ଆଜି ଦିନମାନ ଆମର ବହୁତ ସୁନ୍ଦର ଭାବରେ କଟିବ, କାହିଁକିନା ଯିଏ ୱାନ୍ସ ଥର ଭୋଲେ ବାବାଙ୍କ ଦର୍ଶନ କରେ, ଆମର ଦିନଟା ବହୁତ ସୁନ୍ଦର ଭାବରେ କଟିଯାଏ। ଆଉ ଚ୍ୟାନେଲରେ ଯଦି ନୂଆ ଆପଣମାନେ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବ୍ଲଗିଂ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଗୋଟେ ଛୋଟ କ୍ରିଏଟର୍, କହିବା ପାଇଁ ଟିକେ ଏକ୍ସପିରିଏନ୍ସ ଦରକାର। ଇଏ ମୋର ସେକେଣ୍ଡ ବ୍ଲଗ୍। ମୁଁ ଆପଣମାନଙ୍କୁ ହର ଦିନ ଗୋଟେ ଗୋଟେ ନୂଆ ବ୍ଲଗ୍ ଦେବି। ଚ୍ୟାନେଲରେ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପରେ ସେଟିଂ କରିଦିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାକି ଦ୍ୱାରା ମୋ ପାଇଁ ହେଲ୍ପଫୁଲ୍ ହେଇଯିବ। ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସାଙ୍ଗର ମୋର ବାହାରିକି ଆସିଲୁ ପଳାଇ, ଏବେ ଚାଲିବୁ ହାଇଦ୍ରାବାଦ।
ହାଇଦ୍ରାବାଦ।
ହାଇଦ୍ରାବାଦ ଏଇଠୁ କମ୍ ସେ କମ୍ ଆହୁରି 200ରୁ 300 କିଲୋମିଟର ଅଛି। ବର୍ତ୍ତମାନ ପାଇଁ ଟାଇମ୍ ହେଇସାରିଲାଣି 2ଟା। ଆଉ ଆମକୁ କମ୍ ସେ କମ୍ ଲାଗିଯିବ ସନ୍ଧ୍ୟାବେଳ ଭିତରେ ଆମେ ପହଞ୍ଚିଯିବୁ, କାହିଁକିନା କମ୍ ସେ କମ୍ 300 କିଲୋମିଟର ଟ୍ରାଭେଲ୍ କରିବା ପାଇଁ ହେଲେ ମିନିମମ୍ 2ରୁ 3 ଘଣ୍ଟା ଲାଗିଯିବ। ତ ଆମର ନେକ୍ସଟ ଟ୍ରିପ୍ ଅଛି ଓଡ଼ିଶା ଯିବାର, ଆଉ ଆମେ ବାଙ୍ଗାଲୋରରୁ ଓଡ଼ିଶା ଯିବୁ। ଆଉ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବୁ, କେମିତି କ'ଣ ଟୁର୍ କଲୁ ଆମେ, ଆଉ କେମିତି କ'ଣ ରାଇଡ଼ିଂରେ କ'ଣ ଏକ୍ସପିରିଏନ୍ସ ଅଛି, ଆଉ କ'ଣ ଫିଲିଙ୍ଗସ୍ ଆସୁଛି, ଆପଣମାନଙ୍କୁ ସବୁ ସେୟାର କରେଇବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଜ୍ୟାକେଟ ଓଦା ହେଇଯାଏ, ଚାଲ ଦେଖି।
ଜ୍ୟାକେଟ ନାହିଁ ମ, ଜ୍ୟାକେଟ ଓଦା ହେଇନଥିବ, କାହିଁକି ନା ଏତେ କମ୍ ବର୍ଷାରେ କ'ଣ ଓଦା ହେଇଯାଇଛି? ଯଦି ବି ହେଇଥିବ, ଏତେ ଯେଉଁ ଭଳିଆ ପୋଡ଼ି ପକାଉଥିବା, ଯେଉଁ ଭଳିଆ ଖରା ହେଲା, ତ ସେ ଅଟୋମେଟିକ୍ ଶୁଖି ଯାଇଥିବ ନା। ହଁ।
ରାଇଟ୍।
ଆଉ ଏଠି ବହୁତ ବଡ଼ ତ୍ରିଶୂଳ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ, ବହୁତ ବଡ଼। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ଦେଖିପାରୁଥିବେ ବହୁତ ବଡ଼ ତ୍ରିଶୂଳ। ମାନେ ମୁଁ କହିବା ପାଇଁ ଚାହୁଁଛି, ଆମ ଇଣ୍ଡିଆରେ ସବୁଠୁ ବଡ଼ ତ୍ରିଶୂଳ ଏଇ ଜାଗାରେ ଦେଖିବା ପାଇଁ ମିଳିବ, ଯାହାକି ଚିକବାଲାପୁର ଆଦିୟୋଗୀରେ, କର୍ଣ୍ଣାଟକ ଚିକବାଲାପୁର ଆଦିୟୋଗୀରେ ଆପଣମାନଙ୍କୁ ଦୁନିଆରେ ସବୁଠାରୁ ବଡ଼ ତ୍ରିଶୂଳ ଦେଖିବା ପାଇଁ ମିଳିବ। ଯଦି ଆପଣମାନଙ୍କୁ ଜଣା ଅଛି ଆଉ କେଉଁଠି ଏମିତିକା ବଡ଼ ତ୍ରିଶୂଳ ଦେଖିବା ପାଇଁ ମିଳୁଛି, ତ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିନ୍ତ ଜଣାଇବେ। ଇଏ ଦେଖିପାରୁଥିବେ ଆମ ଗାଡ଼ି, ଆଉ ଇଏ ମୋ ସାଙ୍ଗ। ଜ୍ୟାକେଟ୍ ଓଦା ଅଛି କି?
ନା, ଓଦା ନାହିଁ।
ହଁ, ତ ଖରା ହେଇକି ଶୁଖି ଯାଇଛି। ଦେଖିପାରୁଥିବେ ଚାରିପଟରେ ପାହାଡ଼, ଆଉ ଆମେ ମଝିରେ ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ରଖୁଛି, ମିଳିବି।